Reporters Today, Odisha's fastest growing web news channel.
ସରକାରୀ କ୍ୱାଟର୍ସ ଖାଲି କର, ନଚେତ୍ ବିଜୁଳି ଓ ପାଣି ବନ୍ଦ କରାଯିବ ବୋଲି କିଛି ପୂର୍ବତନ ବିଧାୟକଙ୍କୁ ନୋଟିସ୍ କରିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଯେଉଁ ପୂର୍ବତନ ବିଧାୟକମାନେ ସରକାରୀ କ୍ୱାଟର୍ସ ମାଡ଼ି ବସିଛନ୍ତି, ସେମାନଙ୍କ ବିରୁଦ୍ଧରେ ଏପରି ନୋଟିସ୍ ଜାରି କରିଛନ୍ତି ବାଚସ୍ପତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 26 ଜଣ ପୂର୍ବତନ ବିଧାୟକ ସରକାରୀ କ୍ୱାଟର୍ସ ମାଡ଼ି ବସିଛନ୍ତି ବୋଲି ସୂଚନା ରହିଛି। ତେଣୁ ଏହା ଉପରେ ପ୍ରତିକ୍ରିୟା ରଖିଛନ୍ତି ତାରା ପ୍ରସାଦ ବାହିନୀପତି।
ଶୁଣନ୍ତୁ, ଯେଉଁମାନଙ୍କର ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁମାନଙ୍କ ପାଖରେ ନିଜର ଜାଗା ନାହିଁ କି ଜମି ନାହିଁ କି ଘର ନାହିଁ, ପିଲାମାନେ ଯେଉଁ ପାଠ ପଢ଼ୁଛନ୍ତି ତାଙ୍କୁ ବର୍ଷଟିଏ ହେଲେ ଦେବା ପାଇଁ ମୁଁ ନିବେଦନ କରିଛି। ସବୁ ବିଧାୟକର ଯେ ଏଇଟା ଘର ଅଛି, ମୋର ତ ଏଇଟା ଘର ନାହିଁ। ସବୁ ବିଧାୟକଙ୍କର ତ ଘର ଅଛି ବୋଲି ନାହିଁ। ଯେଉଁମାନେ ବିଧାୟକ ନାହାନ୍ତି ତାଙ୍କ ପିଲାମାନେ ପଢ଼ିଛନ୍ତି, ତାକୁ ସୁଯୋଗ ଦେବା ଦରକାର। ଯେଉଁମାନଙ୍କର କିଛି ଆବଶ୍ୟକତା ନାହିଁ ତାଙ୍କ ପାଣି ପବନ କାଟିଲେ କିଛି ଅସୁବିଧା ନାହିଁ। ଯେଉଁମାନଙ୍କର ପିଲାମାନେ ପାଠ ପଢ଼ୁନାହାନ୍ତି, ଯେଉଁମାନଙ୍କର କିଛି ଲାଇବିଲିଟି ନାହିଁ, ଯେଉଁମାନଙ୍କର ଭୁବନେଶ୍ୱରରେ ଘର ଦ୍ୱାର ଅଛି, ଫ୍ଲାଟ୍ ଅଛି, ସବୁ ଅଛି, ସେମାନେ ଘର ଛାଡ଼ିବା ନିହାତି ଆବଶ୍ୟକତା ରହିଛି। ଯେଉଁମାନଙ୍କ ନାହିଁ, ବର୍ଷକ ପାଇଁ ସେମାନଙ୍କୁ ଦେବାର ଆବଶ୍ୟକତା ବି ରହିଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକି ଧଳଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।